2019 ନିର୍ବାଚନ ପାଖେଇ ଆସୁଛି ଆଉ ଏ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ଉପରେ ଫୋକସ୍ କରିଛି ବିଜେପି। ଜନ୍ମଦିନରେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରି ଅନେକ ଯୋଜନାର ଘୋଷଣା କରିବା ସହିତ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତିରେ ସେ କାଶୀ ବିଶ୍ୱନାଥ ମନ୍ଦିର ଯାଇଥିଲେ ଆଉ ସେଠାରୁ ଫେରିବା ବେଳକୁ ସେ ଅଚାନକ ରେଳ ଷ୍ଟେସନ ଚାଲି ଯାଇଥିଲେ। ମୋଦିଙ୍କ ଏ ପଦକ୍ଷେପ ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋଦି ପ୍ଲାଟଫର୍ମ ବୁଲି କିଛି ସମୟ ଲୋକଙ୍କ ସହିତ କଥା ହୋଇଛନ୍ତି। ଜନ୍ମଦିନରେ ମୋଦି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହୋଇଥିଲେ। ତ ସାଧାରଣତଃ ଗସ୍ତ କାର୍ଯ୍ୟସୂଚୀରୁ ବାହାରକୁ ଯାଇ ମୋଦି ସମସ୍ତଙ୍କୁ ହଠାତ୍ ଚମକାଇ ଦିଅନ୍ତି ଏବଂ ରେଳ ଷ୍ଟେସନରେ ପ୍ଲାଟଫର୍ମ ଉପରେ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେହି ଦେଖିବେ, ତାହେଲେ ଆଶ୍ଚର୍ଯ୍ୟଚକିତ ହୋଇଯିବା ନିଶ୍ଚିତ। ଏବଂ ଏ କଥା ବାରାଣସୀରେ ରେଳ ଷ୍ଟେସନରେ ଲୋକଙ୍କ ସହିତ ହୋଇଥିଲା। କାଶୀ ବିଶ୍ୱନାଥଙ୍କ ଦର୍ଶନ ସାରି ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲେ ଏବଂ ପୋଲିସ, ତାଙ୍କ ସୁରକ୍ଷାକର୍ମୀ ମଧ୍ୟ ହଡ଼ବଡ଼େଇ ଯାଇଥିଲେ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦେଖି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିଥିଲେ। କେମିତି ପ୍ଲାଟଫର୍ମରେ ସ୍ୱଚ୍ଛ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ ଏବଂ ପ୍ଲାଟଫର୍ମର ନିରୀକ୍ଷଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତ ହଠାତ୍ ପ୍ରଧାନମନ୍ତ୍ରୀ ଏବଂ ସଫେଇ କର୍ମଚାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ, କାରଣ ସ୍ୱଚ୍ଛ ଭାରତ ମୋଦିଙ୍କର ଏକ ବଡ଼ ସ୍ଲୋଗାନ। ବାରାଣସୀ ଷ୍ଟେସନ, ରେଳ ଷ୍ଟେସନର ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ।